କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ନୂଆ ଦାୟିତ୍ୱ। ସଚିନ ତେନ୍ଦୁଲକରଙ୍କୁ ଗୁରୁତ୍ୱପୂର୍ଣ୍ଣ କାମ ଦେଇଛନ୍ତି ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ। ନିର୍ବାଚନ କମିଶନ ନ୍ୟାସନାଲ ଆଇକନ୍ ଭାବେ ସଚିନ ତେନ୍ଦୁଲକର ବାଛିଛନ୍ତି। ଆଗାମୀ 2024 ନିର୍ବାଚନରେ ଅଧିକରୁ ଅଧିକ ଭୋଟ ଦେବା ଲାଗି ଭୋଟରଙ୍କୁ ସଚେତନ କରିବା ପାଇଁ ସଚିନ ତେନ୍ଦୁଲକରଙ୍କୁ ନ୍ୟାସନାଲ ଆଇକନ୍ କରିଛନ୍ତି ନିର୍ବାଚନ କମିଶନ। ଆଜି ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଘୋଷଣା କରାଯାଇଛି। ସଚିନ 3 ବର୍ଷ ପାଇଁ ଏହି ଦାୟିତ୍ୱ ସମ୍ଭାଳିବାକୁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆସନ୍ତା ନିର୍ବାଚନରେ ଅଧିକରୁ ଅଧିକ ଭୋଟ ଦେବା ଲାଗି ସାରା ଦେଶର ଭୋଟରଙ୍କୁ ସଚେତନ କରିବେ ସଚିନ। ପୂର୍ବରୁ ନ୍ୟାସନାଲ ଆଇକନ୍ ଭାବରେ ନିର୍ବାଚନ କମିଶନ ପ୍ରସିଦ୍ଧ ଅଭିନେତା ପଙ୍କଜ ତ୍ରିପାଠୀଙ୍କୁ ବାଛିଥିଲେ। ଏହା ପୂର୍ବରୁ 2019 ଲୋକସଭା ନିର୍ବାଚନ ବେଳେ ଲୋକପ୍ରିୟ କ୍ରିକେଟର ତଥା ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନ୍ୟାସନାଲ ଆଇକନ୍ ଭାବରେ ବାଛିଥିଲେ ନିର୍ବାଚନ କମିଶନ। ଏହା ପୂର୍ବରୁ ଅଭିନେତା ଆମିର ଖାନ ଏବଂ ବକ୍ସର ମେରିକମ୍ ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନ୍ୟାସନାଲ ଆଇକନ୍ ରହିଆସିଛନ୍ତି।
We are the largest democracy in the world, and it is our prime responsibility to exercise our voting rights with due diligence. I've always made it a point to vote, along with me, of course, Anjali as well. But it was a touching moment to see when Sara and Arjun also joined us when they were eligible to vote. It is a responsibility which should not be ignored. मैं यही कहूँगा कि सभी का ध्यान होना चाहिए, इलेक्शंस कब होते हैं and when is that window to go out and vote.